ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ଯାଇଛି ଆମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ପାଇଁ ଅଛି ପାତ୍ରପଡ଼ାରେ। ଆଉ ଆପଣମାନେ ଯଦି ଯେଉଁ ଯେଉଁ ନୂଆ ଭାଇ ଆମର ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ ମୁଁ କେଉଁ କେଉଁ ଜାଗା ବୁଲୁଛି, ଆପଣମାନଙ୍କୁ ବି ଦେଖିବି ସେଇ ଜାଗା। ଆଉ ଡେଲି ମୋ ସହିତ ଯୋଡ଼ି ରହିବେ, ଦେଖିପାରିବେ ନୂଆ ନୂଆ ଜାଗା। ଆଉ ଏକରେ ମୁଁ ଡ୍ରାଇଭିଂ କରେ। ଆଉ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ, ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସେ ମୁଁ ଏବେ ବର୍ତ୍ତମାନ ପାଇଁ ଅଛି ଆମର ଇସ୍କନ ଟେମ୍ପଲ୍ ପାଖରେ, ଭୁବନେଶ୍ୱର ପ୍ରସିଦ୍ଧ ଇସ୍କନ ଟେମ୍ପଲ୍ ଦେଖିପାରୁଥିବେ। ମୁଁ ଆପଣଙ୍କ ଭିତରକୁ ଦେଖାଉଛି। ନୟାପଲ୍ଲୀ ପାଖରେ ଇସ୍କନ ଟେମ୍ପଲ୍, ବାହାରୁ ବହୁତ ଲୋକ ଆସନ୍ତି। ଏଇଠି ବାଇକ୍ ହେରିକି ରୁହେ। ଏଇଟା ହେଲା ଜୋତା ଷ୍ଟାଣ୍ଡ, ଦେଖିପାରୁଥିବେ। ଏଇଟା ହେଲା ଜୋତା ଷ୍ଟାଣ୍ଡ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ଏଇଟା ଆମର ଇସ୍କନ ମନ୍ଦିରର। ଦେଖନ୍ତୁ କେତେ ବଡ଼ ଇଏ ଅଛି। ଦେଖନ୍ତୁ, ପାଣି କୁଣ୍ଡ ଟାଇପ୍ର କେତେ ବଡ଼ ହେଇଛି। ଏଠି ପାଣି ରାତିରେ ଇଏ ହୁଏ, ଲାଇଟିଂ ଟାଇପ୍ର ଶୋ କରିବା ପାଇଁ ବି ଲଗା ହେଇଛି, ରଖା ହେଇଛି, ଦେଖିପାରୁଥିବେ। ସେ ଲେଫ୍ଟ ସାଇଡ଼୍ ଭେଙ୍କଟେଶ୍ୱର ମନ୍ଦିର ଅଛି, ଭେଙ୍କଟେଶ୍ୱର ମନ୍ଦିର ଅଛି ଏଇଟା। ଏଇଟା ତ ଆମର ଇସ୍କନ ମନ୍ଦିର, ଦେଖିପାରୁଥିବେ। ଏଇଟା ତ ଦେଖିପାରୁଥିବେ, ଆମର ଏଇଟା ରୋଡ଼ ସାଇଡ଼ର ଫ୍ରଣ୍ଟର ଭ୍ୟୁ। ବହୁତ ଲୋକ ଯିବା ଆସିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ, ହେଲା ଆମର ଇସ୍କନ ମନ୍ଦିର ପଛପଟ ଦୃଶ୍ୟ। ମୋ ପଛପଟେ କେତେ ବାଇକ୍ ଛିଡ଼ା ହେଇଛି। ଏଇଟା ହେଲା ରୋଡ଼ ସାଇଡ଼ର ଭ୍ୟୁ, ଦେଖିପାରୁଥିବେ। ପଛପଟେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପୁରା ଫ୍ରଣ୍ଟରେ ପୁରା ମନ୍ଦିର ଅଛି। ଏପଟ ସାଇଡ଼ରେ ଛୋଟ ମନ୍ଦିରଟେ ଅଛି। ଛୋଟ ମନ୍ଦିର ପାଖରେ ଲୋକ ବି ଅଛନ୍ତି। ଉପରେ ବାଇକ୍ ଭିତରେ ଅଛନ୍ତି, ସ୍କୁଟି ହେରିକା। କଣ ଲେଖା ହେଇଛି, ଗୋପୀପଣ୍ଡା ଗିଫ୍ଟ ହାଉସ୍। ଏଇଟା ହେଲା ଛୋଟ ମନ୍ଦିର। ଏଠି ଲୋକମାନେ ଦର୍ଶନ କରୁଛନ୍ତି, ଦେଖନ୍ତୁ। ଫ୍ରଣ୍ଟରେ ହେଲା ଆମର ପ୍ରସାଦ ଭଣ୍ଡାର, ଦେଖନ୍ତୁ। ଲେଖା ଅଛି ସେଠି 2 ଟଙ୍କା ରାମ ପ୍ରସାଦ ଭଣ୍ଡାର, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ଗୋଟେ ଦୋକାନଟି ଅଛି, ଏଠି ପ୍ରସାଦ ମିଳେ। ସେ ଭଣ୍ଡାରରେ ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ମିଳେ। ତ ଫ୍ରେଣ୍ଡସ୍, ଦେଖିପାରିଲେ, ଏଇ କରେ ଏକର ସାଇଡ଼ରେ ଭ୍ୟୁ ଅଛି ଏମିତି।
ତ ଆଜି ଆପଣ ଏଇଟା ହେଉଛି ଆମର ନୟାପଲ୍ଲୀ ଏରିଆ। ଆଜି ବହୁତ ଖରା ହେଉଛି ଭୁବନେଶ୍ୱରରେ। ଏ ଖରା ମାନେ ଗ୍ରୀଷ୍ମ ଋତୁ ଟାଇପ୍ର ଲାଗୁଛି, ଏତେ ଖରା ହେଉଛି। ଦେଖିପାରୁଥିବେ ଏ କଲୋନୀ ଭିତରେ କେତେ ଗାଡ଼ି ଛିଡ଼ା ହେଇଛି। ଏଇଟା କଲୋନୀ ଏରିଆ। ସାଇଡ଼ରେ ଗୋଟେ ପାର୍କ ଅଛି, ଭାଇମାନେ ବସୁଛନ୍ତି ଛାଇରେ। ବହୁତ ଭଲ ବି ଲାଗୁଛି ଏରିଆଟା। ଗଛ ବି ଅଛି ବହୁତ, ଦେଖିପାରୁଥିବେ। କି ଖରା! ଗଛ ଯେତିକି ଲୋପ ହେଉଛି ସେତିକି ଗରମ ହେଉଛି। ଗଛ ଆମେ କାଟି ଦେଉଛେ ସିନା, ଗରମରୁ ବହୁତ ମାନେ ଇଏ ରହୁଛି, ଗରମ ଭାରି ଜୋର ହେଉଛି। ପାର୍କ ଭିତରେ କେତେ ଗଛ ଲାଗିଛି ଦେଖିପାରୁଥିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ଗଛ ଲାଗିଛି। ଯେଉଁ ଭାଇମାନେ ଡେଲି ମୋ ଭିଡ଼ିଓକୁ ଦେଖୁଛନ୍ତି, ନୂଆ ଆସୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଯିବ। ମୁଁ ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଦେଖିପାରିବେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଦେଖିଲି ଇସ୍କନ ମନ୍ଦିର ଆଉ ନୟାପଲ୍ଲୀର ଗୋଟେ ଛୋଟ ପାର୍କଟେ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୋ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଦେଖିପାରିବେ। ଆଜି ପାଇଁକି ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁକି। କାଲି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।